ବାଲିପାଟଣାରେ ଯୁବକ ପୋଡ଼ି ଘଟଣା, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ। ଗତକାଲି ବାପା ଏବଂ ଭାଇ ମିଶି ପେଟ୍ରୋଲ ଢାଳି ଯୁବକଙ୍କୁ ଜାଳି ଦେଇଥିଲେ। ମୃତ ଯୁବକ ବାଲିପାଟଣାର ଜ୍ୟୋତି କୁମାର ମାଠିଆ। ଜମିବାଡ଼ି ବିବାଦ ଏବଂ ପାରିବାରିକ କଳହକୁ ନେଇ ଯୁବକଙ୍କୁ ଜାଳି ଦେଇଥିଲେ ତାଙ୍କ ବାପା ଏବଂ ଭାଇ। ଜ୍ୟୋତି ଘରେ ଥିଲାବେଳେ ବାପା ଏବଂ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜ୍ୟୋତି ଜଳୁଥିବା ବେଳେ ତାଙ୍କ ସ୍ତ୍ରୀ ଚିତ୍କାର କରି ଲୋକଙ୍କୁ ଡାକିଥିଲେ। ଯୁବକଙ୍କ ଶରୀରର 90% ପୋଡ଼ିଯାଇଥିଲା। ପୂର୍ବରୁ ଜମିବାଡ଼ିକୁ ନେଇ ବାପା ଭାଇଙ୍କ ସହିତ ଜ୍ୟୋତିରଞ୍ଜନଙ୍କର ବିବାଦ ଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବାଲିପାଟଣାରେ ଯେଉଁ ଯୁବକଙ୍କୁ ପୋଡ଼ି ଦିଆଯାଇଥିଲା, ବାପା ଏବଂ ଭାଇ ମିଶି ପେଟ୍ରୋଲ ଢାଳି ଯାହାକୁ ଜାଳି ଦେଇଥିଲେ, ଆଜି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। କୁହାଯାଉଛି ଜମିବାଡ଼ି ବିବାଦ ଏବଂ ପାରିବାରିକ କଳହ ଏମାନଙ୍କ ଭିତରେ ଥିଲା, ଯେଉଁଥିପାଇଁ ବାପା ଏବଂ ଭାଇ ମିଶି ପେଟ୍ରୋଲ ଢାଳି ଦେଇଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ। ଯୁବକଙ୍କ ଶରୀର ପାଖାପାଖି 90% ପୋଡ଼ି ଯାଇଥିଲା। କୁହାଯାଉଛି ଯେ ଜମିବାଡ଼ି ବିବାଦ ଜ୍ୟୋତିରଞ୍ଜନଙ୍କର ସହିତ ଥିଲା, ଯେ ମୃତ ଯୁବକ ତାଙ୍କ ସହିତ ତାଙ୍କ ବାପା ଏବଂ ଭାଇଙ୍କର ଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଜ୍ୟୋତି କୁମାର ମାଠିଆ ଯିଏ ରହିଲେ ମୃତକ, ତାଙ୍କର ନାଁ। ଏବଂ ଗତକାଲି ବାଲିପାଟଣାରେ ଇଏ ଅଘଟଣ ଗୋଟେ ଘଟିଥିଲା, ଯଦି କୁହାଯାଇପାରିବ ପାରିବାରିକ କଳହ, ଜମି ବିବାଦ ମଧ୍ୟ ଥିଲା, ଯାହାକୁ କେନ୍ଦ୍ର କରି ବାପା ଏବଂ ତାଙ୍କ ଭାଇ ତାଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିଲେ। ଜ୍ୟୋତି ଯେତେବେଳେ ଜଳୁଥିଲେ ତାଙ୍କ ସ୍ତ୍ରୀ ଲୋକଙ୍କୁ ଡାକିଥିଲେ, ସେତେବେଳକୁ କିନ୍ତୁ 90% ଶରୀର ପୋଡ଼ିଗଲାଣି। ରଶ୍ମିତା ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଅଛନ୍ତି, ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଆଜି ତ ଦେହାନ୍ତ ହେଇଯାଇଛି, ପ୍ରାଣ ତ୍ୟାଗ କରିଛନ୍ତି ଜ୍ୟୋତିରଞ୍ଜନ, କିନ୍ତୁ ଏକୁ ନେଇକି କ'ଣ ଅଧିକ ଖବର ଆସୁଛି, ତାଜା ଖବର, ପୋଲିସର ଆକ୍ସନ କ'ଣ ଏକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆଜି ଭୋର 4ଟା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆହେଇଛି ଏବଂ ଏହାପରେ ଯେମିତି ପୋଷ୍ଟମର୍ଟମ ରହିଥାଏ ସେଇ ପ୍ରକାର ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ରହିଛି ପୋଷ୍ଟମର୍ଟମ କରିବାର। ଏବଂ ଏଇ ଯେଉଁ ଘଟଣାଟି ଘଟିଛି କହିପାରିବା ଯେଉଁ ପରିବାର ଭିତରେ କଳହ ସୃଷ୍ଟି ହେଲା ଏବଂ ଏହାପରେ ଜମି ବିବାଦକୁ ନେଇକି ନିଜ ବାପା ଏବଂ ସାବତ ଭାଇ ନିଜେ ମିଶିକି ଜାଳି ଦେଇଛନ୍ତି। ତ କୋଉଠି ନା କୋଉଠି ଏବେ ଆମେ ଦେଖୁଛୁ ଯେ ଏ ପ୍ରକାର ଘଟଣା ମଧ୍ୟ ବଢୁଛି। ଯେକୌଣସି ପ୍ରକାର କଳହ ହଉ ବା କିଛି ବି ଅସୁବିଧା ହେଲା ବେଳକୁ ଏବେ ପୋଡ଼ିକି ଜାଳି ଦେଇକି ମାରିବା ଘଟଣା ବେଶୀ ଆସୁଛି ବା ନିଜେ ସୁଇସାଇଡ୍ ଘଟଣା ମଧ୍ୟ ଆସୁଛି। କିନ୍ତୁ ଏଠି ଯଦି କହିବା ତେବେ ଏଠି ଉଭୟ ପରିବାର ଭିତରେ କଳହ ସୃଷ୍ଟି ହେବା ପରେ ନିଜ ବାପା ଏବଂ ସାବତ ଭାଇ ମିଶିକି ପୋଡ଼ି ଦେଇଛନ୍ତି ଏବଂ ଯେଉଁ ସମୟରେ ହସ୍ପିଟାଲରେ ମଧ୍ୟ ରିସିଭ୍ କରାଯାଇଥିଲା 100% ପୋଡ଼ିଯିବା ଘଟଣା ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଏବଂ ତାଙ୍କର ସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେ ସମୟରେ ରହିଥିଲା ଏବଂ ସଙ୍କଟାପନ୍ନ ଅବସ୍ଥାରେ ରହିଥିଲେ ଏବଂ ଭୋର 4ଟାରେ ଆଜି ଯେମିତି ଡିକ୍ଲେୟାର କରାଯାଇଛି ତାଙ୍କ ମୃତ୍ୟୁ ହେଇଛି ଏବଂ କହିପାରିବା ବର୍ତ୍ତମାନ ତାଙ୍କର ଯେଉଁ ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ୟା ପରେ ମଧ୍ୟ ଜଣାପଡ଼ିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ନିଶ୍ଚିତ ଭାବେ ଆକ୍ସନ ନିଆଯାଉଛି, କାରଣ ତାଙ୍କ ସ୍ତ୍ରୀ ଦେଖିଛନ୍ତି ଯେଉଁ ସମୟରେ ତାଙ୍କର ବାପା ଏବଂ ଭାଇ ମିଶିକି ତାଙ୍କୁ ପୋଡ଼ିଛନ୍ତି ସେ ସମୟରେ 90% ମଧ୍ୟ ପୋଡ଼ିଯିବା ଘଟଣା ବେଳକୁ ତାଙ୍କ ସ୍ତ୍ରୀ।
ରଶ୍ମିତା, କିଛି ଅପଡେଟ୍ ଆସିଲାଣି କି? ପୋଲିସ ସେମାନଙ୍କୁ ଅଟକ ରଖିଥିବାର ଖବର ଆସୁଥିଲା। ଇଏ ମୃତ୍ୟୁ ହେଇଛି ଏବଂ ଗିରଫଦାରୀ କେତେବେଳେ କରିବ ପୋଲିସ ବା ଗିରଫଦାରୀ କରିସାରିଲାଣି କି?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଆମେ ଏମ୍ସ ହସ୍ପିଟାଲରେ ଅଛୁ, ଏଠି ଏବେ ମର୍ଚୁରୀରେ ତାଙ୍କ ବଡି ରହିଛି ଏବଂ ପୋଲିସ ପକ୍ଷରୁ ଯଦି କହିବା ତେବେ ବାଲିପାଟଣା ପୋଲିସ ଏ ବାବଦରେ ମଧ୍ୟ ତଦନ୍ତ କରୁଛନ୍ତି, ଅଟକ ତ ରଖାଯାଇଛି। ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଆରେଷ୍ଟ ପାର୍ଟକୁ ମଧ୍ୟ ଆସିବ, କାରଣ ନିଜେ ତାଙ୍କ ସ୍ତ୍ରୀ ମଧ୍ୟ ଦେଖିଛନ୍ତି ସେମାନେ ଜ୍ୟୋତିକୁ ପୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ସେ ବାବଦରେ ଅପଡେଟ୍ ଏବେ ମୋ ପାଖରେ ଆସିନାହିଁ, କାରଣ ଆମେ ଏମ୍ସରେ ଅଛୁ, ଏଇ ମର୍ଚୁରୀରେ ଡେଡ୍ ବଡି ମଧ୍ୟ ରହିଛି। ଆମେ ଦେଖୁଥିଲୁ ବାଲିପାଟଣାରେ ମଧ୍ୟ କୌଣସି ଲୋକ ନାହାନ୍ତି, ଯେହେତୁ ତାଙ୍କ ପରିବାର ଲୋକ ନିଜେ ପୋଡ଼ିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତାଙ୍କ ସ୍ତ୍ରୀ ମଧ୍ୟ ଏଠି ନାହାନ୍ତି। ସକାଳ ଭୋର 4ଟା ବେଳେ ଯେହେତୁ ମୃତ୍ୟୁ ହେଇଥିଲା ଏବଂ ଏମ୍ସ ହସ୍ପିଟାଲରେ ଡେଡ୍ ବଡି ମଧ୍ୟ ରହିଥିଲା, ତ ଆମ ପାଖରେ ବର୍ତ୍ତମାନ ସଠିକ ସୂଚନା ନାହିଁ ପୋଲିସ ପକ୍ଷରୁ ଯେ କ'ଣ ପଦକ୍ଷେପ ଏବେ ନିଆଯାଇଛି, କାରଣ ଅଟକ ତ ଗତକାଲି ହିଁ ରଖାଯାଇଥିଲା ତାଙ୍କୁ। ନିଶ୍ଚିତ ଭାବେ ଯେହେତୁ ପୋଡ଼ିଛନ୍ତି ତ ନିହାତି ଭାବେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିବ ଏବଂ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ ମଧ୍ୟ କରାଯିବ।
କାରଣ ଏଇ ଦିଗରେ ବର୍ତ୍ତମାନ ପୋଲିସ ଷ୍ଟ୍ରଙ୍ଗ ପଦକ୍ଷେପ ନେଉଛି। ଯଦି ଏମିତି କିଛି ପୋଡ଼ିବା ଘଟଣା ଆସୁଛି, ୟାକୁ ନେଇକି ଷ୍ଟ୍ରିକ୍ଟଲି ଆକ୍ସନ ମଧ୍ୟ ନିଆଯାଉଛି। ନିଶ୍ଚିତ ଭାବେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯିବ ଏବଂ ଯାହା ଅପଡେଟ୍ ସୂଚନା ରହିଛି ଯେ ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରାହେଇସାରିଛି।
ଓକେ, ବିଲକୁଲ। ଏବଂ ଯାହା ରଶ୍ମିତା ଆମକୁ ଆପଣ ସୂଚନା ଦେଉଛନ୍ତି, ତାଜା ଖବର ଯାହା ରହିଛି, ତାଙ୍କର ପୋଷ୍ଟମର୍ଟମ ସରିଛି ଏବଂ ଆଜି ଭୋର 4ଟା ବେଳେ ତାଙ୍କର ଦେହାନ୍ତ ହୋଇଛି। ଏବଂ ୟା ପରେ ପୋଲିସ କି ଆକ୍ସନ ନେଉଛି, କାରଣ ଅଟକ ରହିଛନ୍ତି ବାପା ଏବଂ ଭାଇ। କାରଣ ପ୍ରକୃତରେ ପରିବାରର କଳହ ଥିଲା ନା ଆଉ କିଛି ଜମିବାଡ଼ି ବିବାଦ ଥିଲା ନା ଆଉ କିଛି ଥିଲା, ଏକୁ ନେଇକି ଅଧିକ ନିଶ୍ଚିତ ତନାଘନା କରୁଛି ପୋଲିସ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ରଶ୍ମିତା, ସିଧାସଳଖ ଆମ ସହିତ ଥିଲେ, ଏମ୍ସ ପରିସରରୁ ଏନେଇକି ଅଧିକ ସୂଚନା ଆମକୁ ଦେଉଥିଲେ।